ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ କ୍ରମଶଃ ଚୋରାମଦ ବେପାରୀମାନେ ପୋଲିସ ଓ ଅବକାରୀ ବିଭାଗକୁ ଚକମା ଦେଇ ନିର୍ଜନ ସ୍ଥାନରେ ଚୋରାମହୁଲି ମଦ ରାନ୍ଧି ବାହାର ଜିଲ୍ଲା ତଥା ବିଭିନ୍ନ ଉପାୟରେ ରାଜଧାନୀକୁ ଚୋରାରେ ମଦ ଚାଲାଣ କରୁଥିବାର ଦେଖିବାକୁ ମିଳୁଥିବା ବେଳେ ଉଦଳା ପୋଲିସକୁ ଦେଖିବାକୁ ମିଳିଛି ଆକ୍ସନ ମୋଡ୍ରେ। କିଛିଦିନ ପୂର୍ବରୁ ଅଦାପାଳ ନଦୀପଠାରେ ଭୁବନେଶ୍ୱର ଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ଚୋରା ମହୁଲି ମଦ ଉଦଳା ପୋଲିସ ଦ୍ୱାରା ଜବତ ହୋଇ ଅଭିଯୁକ୍ତ କୋର୍ଟ ଚାଲାଣ ହୋଇଥିବା ବେଳେ ପୁଣି ଉଦଳା ପୋଲିସ କଇଁଫୁଲିଆ ଗ୍ରାମରେ ଚଢ଼ାଉକୁ ଜୋରଦାର କରିଛି। କୌଣସି ବିଶେଷ ସୂତ୍ରରୁ ଖବର ପାଇ ଉଦଳା ଥାନାର ଭାରପ୍ରାପ୍ତ ଅଧିକାରୀ ନିରୋଜ କୁମାର ସାମଲଙ୍କ ନିର୍ଦ୍ଦେଶ କ୍ରମେ ଉଦଳା ଥାନାର କାର୍ଯ୍ୟରତ ଏଏସ୍ଆଇ ବିକର୍ତ୍ତନ ମଣ୍ଡଳ, ଏଏସ୍ଆଇ ମାସା ମୁର୍ମୁ ନିଜର କାର୍ଯ୍ୟରତ ଷ୍ଟାଫମାନଙ୍କୁ ସାଙ୍ଗରେ ନେଇ ଉଦଳା ଥାନା ତଥା ଉଦଳା ବ୍ଲକ ଅଧୀନସ୍ଥ କଇଁଫୁଲିଆ ଗ୍ରାମରେ ଅଚାନକ ଚଢ଼ାଉ କରିଥିଲେ। ଏହି ଅଚାନକ ଚଢ଼ାଉରେ କଇଁଫୁଲିଆ ଗ୍ରାମର ଚନ୍ଦ୍ରମୋହନ ହାଁସଦାଙ୍କ 37 ବର୍ଷୀୟ ପୁତ୍ର ଜୟରାମ ହାଁସଦାକୁ ଗିରଫ କରିଥିବା ବେଳେ ତାଙ୍କ ନିକଟରୁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା 78 ଲିଟର ଚୋରାମହୁଲି ମଦ ଜବତ କରିଥିବା ବେଳେ ମଦ ତିଆରିରେ ବ୍ୟବହୃତ 50ଟି ପ୍ଲାଷ୍ଟିକ୍ ଡ୍ରମ୍ ଜବତ କରିଛି ପୋଲିସ ବିଭାଗ। ଚୋରା ମଦ ଡ୍ରମ୍ ସମେତ ଅଭିଯୁକ୍ତଙ୍କୁ ଉଦଳା ଥାନାକୁ ଆଣି ଅଭିଯୁକ୍ତଙ୍କ ବିରୁଦ୍ଧରେ ଉଦଳା ଥାନାରେ 214/22ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ ବିଭାଗ। ଉଦଳା ପୋଲିସର ଆକ୍ସନ ମୋଡ୍ ପାଇଁ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ହେମନ୍ତ କୁମାର ବେହେରାଙ୍କ ସହ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।